ପାକିସ୍ତାନ ବର୍ତ୍ତମାନ ଗୋଟେ ଥରହର ଅବସ୍ଥାରେ ଅଛି। ମୁହଁ ଯେତେ ଇସ୍ପାତ କରିକି ଟାଣ କଥା କହିଲେ ବି କୋଉଠି ନା କୋଉଠି ବାର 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 ତାଙ୍କର ପ୍ରବକ୍ତା ସେନାର, ପାକ ସେନାର ପ୍ରବକ୍ତାମାନଙ୍କ କଥା ଯଦି ଆପଣମାନେ ଶୁଣୁଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ବାରମ୍ବାର ସେମାନେ ଶାନ୍ତି ଅପିଲ କରିବାରେ ବ୍ୟସ୍ତ। ଏଇ କଥା ଶୁଣିକି ହସ ବି ଲାଗୁଛି, ଯଦି ପାକିସ୍ତାନ କହିବ ଆମେ ଶାନ୍ତି ଚାହୁଁ, ଆମେ ଆକ୍ରମଣ କରିବାକୁ ଚାହୁଁନା ଏବଂ ଆମେ ଶାନ୍ତି ଚାହୁଁ ଏବଂ ଭାରତ କୋଉଠି ନା କୋଉଠି ଏଇଟା କରେଇ ଦଉନି, ଏ କଥା ଶୁଣିଲାକୁ ନିଶ୍ଚିତ ହସ ଲାଗିବ। କିନ୍ତୁ ଏଇଟା ବାର ବାର କୁହାଯାଉଛି ଏବଂ ଦୁଇ ପକ୍ଷରୁ ବର୍ତ୍ତମାନ କୁହାଯାଉଛି F-16 ଯୋଉଟା ଭାରତୀୟ ବାୟୁ ସୀମା ଭିତରକୁ ଆସିଯାଇଥିଲା, ତାକୁ ଖସେଇ ଦିଆଯାଇଛି କଥା କୁହାଯାଇଥିଲା ଏବଂ ଯୋଉଟାକି ପାକିସ୍ତାନ କହୁଛି ଏଇଟା ଭାରତୀୟ ସେନା ବର୍ତ୍ତମାନ ମିଛ କଥା କହୁଛି ଏବଂ ଓଲଟା ସିଏ ଦାବି କରୁଛି ପାକିସ୍ତାନ ମିଡ଼ିଆରେ ଯାହା ବର୍ତ୍ତମାନ ଆସୁଛି ଯେ ଦୁଇ ଭାରତୀୟ ବିମାନକୁ ପାକିସ୍ତାନ ମାଡ଼ କରିକି ଖସେଇ ଦେଇଛି। କିନ୍ତୁ ବଡ଼ କଥା ଯାହା କୁହାଯାଉଛି, ଯାହା ସାମ୍ନାକୁ ଆସୁଛି, ଯେଉଁ ଦୁଇଟି ବିମାନକୁ ଖସେଇଥିବା କଥା କୁହାଯାଉଛି ଏବଂ ଭିଜୁଆଲ ବାରମ୍ବାର ଦେଖାଉଛନ୍ତି, ଭିଡ଼ିଓ ଯେଉଁଟା ଦେଖାଉଛନ୍ତି, ତାର ସତ୍ୟତା ଉପରେ ଗୋଟେ ପ୍ରଶ୍ନବାଚୀ ଠିଆ ହେଲାଣି। କାରଣ ନିଶ୍ଚିତ ଭାବରେ ଦେଖାଯାଉଛି 2016ରେ ଯୋଧପୁରରେ ଗୋଟେ ଆମର କ୍ରାସ୍ ହେଇଯାଇଥିଲା ଯେଉଁ ବିମାନ, ତାକୁ ତାର ଫଟୋ ଦେଖେଇକି, ତାର ଭିଡ଼ିଓ ଦେଖେଇକି, ଏକ୍ସକ୍ଲୁସିଭ ଭିଡ଼ିଓ ଦେଖେଇକି ଏଇ ଦାବି କରାଯାଉଛି ଯେ ଆମେ ମାରିକି ଗିରେଇଛୁ ଏବଂ ଦୁଇ ଜଣ ପାକିସ୍ତାନ ପାଇଲଟ ମଧ୍ୟ ଆମ ପାଖରେ ଅଛନ୍ତି, ଜଣଙ୍କର ଚିକିତ୍ସା ଚାଲିଛି। ଆଲୋଚନାକୁ ଫେରିବା। ଷ୍ଟୁଡିଓରେ ମୋ ସହିତ ଅଛନ୍ତି କର୍ଣ୍ଣେଲ ବସ୍ତିଆ, ବୀରେନ୍ଦ୍ର ବସ୍ତିଆ ଏବଂ କର୍ଣ୍ଣେଲ ବସ୍ତିଆ ପୁଣି ଥରେ ସ୍ୱାଗତ କରିବି। ଏବଂ ଆମେ ବାରମ୍ବାର ଜାଣିଛେ, ବାରମ୍ବାର ଏଇଟା ଜାଣିଛେ, ପାକିସ୍ତାନ ଗୋଟେ ଅଭ୍ୟାସଗତ ମିଛୁଆ। କେତେ ପରିମାଣର ମିଛ କହିପାରେ ପାକିସ୍ତାନ, ତାର ପ୍ରମାଣ ଆଜି ପୁଣି ଥରେ ମିଳୁଛି। ଏବଂ ଯେମିତି ଆପଣ ବି କହୁଥିଲେ, ଯେମିତି ମୁଁ ଟିକେ ଆଗରୁ ମଧ୍ୟ କହୁଥିଲି ଯେ କହୁଛି ଦୁଇ ଜଣ ପାଇଲଟ ଆମ କବ୍ଜାରେ ଅଛନ୍ତି, କିନ୍ତୁ ଭାରତ ପକ୍ଷରୁ ଯାହା ସ୍ପଷ୍ଟୀକରଣ ଯାହା ଦିଆଯାଉଛି ସେମିତି କିଛି କୌଣସି ସତ୍ୟତା ନାହିଁ, ଏମିତି କୌଣସି ପାଇଲଟ ଆମ ପାଖରେ ନାହାନ୍ତି, ଏମିତି କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି।
ହେଇନାହିଁ। ଦେଖନ୍ତୁ, ଏଇଟା ନିହାତି ସ୍ୱାଭାବିକ। ପାକିସ୍ତାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି, କାଲି ଆଟାକ୍ ପରେ ଯେତେବେଳେ ଆମର ଏୟାର ଷ୍ଟ୍ରାଇକ୍ ପରେ ସାରା ଯେମିତି ଭୟଭୀତ, ଯେଉଁ ଆତଙ୍କିତ ହେଇଛନ୍ତି ପାକିସ୍ତାନର ସାରା ପୁରା ବାଉଳା ହେଇକି ରହିଛନ୍ତି।
ବାଉଳା ଚାଉଳା ସ୍ଥିତି
ତେଣୁ ତାଙ୍କୁ କିଛିଟା ଗୋଟେ ସାନ୍ତ୍ୱନା ଦେବା ପାଇଁ ଏଇଟା ଗୋଟେ ଛଳନା କରିବାକୁ ପଡ଼ିବ, ଏଇଟା ସ୍ୱାଭାବିକ। ତେଣୁ ସେମାନେ କାଲି ଗଲା ରାତି ଯାକ ସେମାନେ ଫାୟାରିଂ କଲେ, ସିଜ୍ ଫାୟାର ଭାୟୋଲେସନ୍ କରି ଆମର ବିଭିନ୍ନ ତାଙ୍କୁ ଜଣାଇବା, ତାଙ୍କ ଗଣମାଧ୍ୟମ ଦ୍ୱାରା ଆମେ ଭାରତର ବହୁତ ନୁକସାନ କରିଦେଲୁ, ବହୁତ ଡେଷ୍ଟ୍ରୟ କରିଦେଲୁ, ତାଙ୍କ ଏତେ ଆର୍ମି ମାରିଦେଲୁ, ତାଙ୍କର ଇଏ କରିଦେଲୁ।
ଏଟା କରିବ।
କାରଣ ସେମାନେ ରିଭେଞ୍ଜ ନେବା ପାଇଁ ତାଙ୍କୁ ଗୋଟେ ମାନେ ଗୋଟେ ଫଲ୍ସ ଗୋଟେ ମେସେଜ ଯିବ ଯେମିତି ପୁରା ପାକିସ୍ତାନରେ ତିଆରି କରାଯାଉଛି ଗଣମାଧ୍ୟମ।
ଚିତ୍ର ଗୋଟେ ତିଆରି କରାଯାଉଛି।
ତାପରେ ଆଜି ସକାଳୁ ଯେତେବେଳେ ସେମାନେ ଆମର ଫାଇଟର ଆଣିଛନ୍ତି, ତାଙ୍କର F-16 ଉଡ଼େଇଛନ୍ତି, ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ସେମାନେ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ କେବଳ ଆମର ସେଲ୍ଫ ଡିଫେନ୍ସରେ ଆମ ଏରିଆରେ ଆମେ ବିନା ଭାୟୋଲେଟ୍ କରି ଆମେ ଭାରତୀୟ ଯେଉଁ ଏୟାର ସ୍ପେସ୍ ତାକୁ ଆମେ ଉଲ୍ଲଙ୍ଘନ କରିନୁ, କିନ୍ତୁ ଆମେ ଆମର ସ୍ପେସ୍ରେ ଚଲେଇଛୁ ଆମକୁ ନିଜକୁ ପ୍ରିଭେଣ୍ଟ ମାନେ ପ୍ରୋଟେକ୍ଟ କରିବା ପାଇଁ, ଆମକୁ ନିଜର ସେଲ୍ଫ ଡିଫେନ୍ସରେ ଆମେ ଉଡ଼ଉଛୁ ୟାକୁ କହିଛନ୍ତି।
ଆକୁ ଭାୟୋଲେଟ୍ କରିନୁ।
କିନ୍ତୁ ତାଙ୍କ ନିଜ ଲୋକଙ୍କୁ ତାଙ୍କ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ତାଙ୍କ ନିଜ ଲୋକଙ୍କୁ କହୁଛନ୍ତି ଆମେ ଏଇଟା ଭାରତକୁ ଯାଇ ପଶିକି ମାରିକି ଆସିଲୁ କି ତାଙ୍କ।
ଆଜ୍ଞା, ନିହାତି ନିଜ ନିଜ ପିଠି ନିଜେ ଥାପଡ଼ା ଭଳିଆ ଅବସ୍ଥା। ଏବଂ କିଛି ଗୋଟେ ଅପଡେଟ୍ ବର୍ତ୍ତମାନ ତାଜା ଖବର ମଧ୍ୟ କିଛି ଆମ ପାଖରେ ଆସିକି ପହଞ୍ଚୁଛି। ଦେଶର ସମସ୍ତ ଏୟାରପୋର୍ଟରେ ବିମାନ ଚଳାଚଳ ସ୍ୱାଭାବିକ ପାଇଁ ପୁଣି ଥରେ ନିର୍ଦ୍ଦେଶ ଦିଆଗଲା। ଟିକେ ସମୟ ଆଗରୁ ମୁଁ ପୁଣି କହୁଥିଲି ଏବଂ AAI ଦେଇଛି ଏ ନିର୍ଦ୍ଦେଶ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଏ ସୁରକ୍ଷା ଦୃଷ୍ଟିରୁ ସାମୟିକ ସମୟ ପାଇଁ ବିମାନ ସେବାଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଯେମିତି କହିଲି, ସବୁ ସୀମାକୁ ଲାଗିକି ଯେଉଁଗୁଡ଼ାକ ରହିଛି ଏୟାରପୋର୍ଟ, ଟିକେ ସମ୍ବେଦନଶୀଳ ଯେଉଁଟା ଥିଲା, ସମସ୍ତଙ୍କୁ ବନ୍ଦ କରିଦିଆଯାଇଥିଲା ଏବଂ ପୁଣି ଥରେ AAI ପକ୍ଷରୁ ଏହି ନିର୍ଦ୍ଦେଶ ମଧ୍ୟ ଆସିଲାଣି, ବିମାନ ଚଳାଚଳ ସ୍ୱାଭାବିକ ହେବ। ଏବଂ ଅନେକ ଜାଗାରେ ଅଟକିକି ରହିଥିଲେ। ସୁରକ୍ଷା ଗୋଟେ ବଡ଼ ଦୃଷ୍ଟିକୋଣ କର୍ଣ୍ଣେଲ ବସ୍ତିଆ, ଆମେ ବାରମ୍ବାର କହୁଛେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏଇଟା କାଳେ କିଛି ସେମିତି ଥିବ, କିଛି ଘଣ୍ଟା ପାଇଁ ବନ୍ଦ ହେଲା, ଏମିତି ଥିଲା ଏରୋପ୍ଲେନ୍ ଭିତରେ ବସିଛନ୍ତି ଲୋକ କିନ୍ତୁ କ୍ୟାନସଲ ହେଇଥିଲା।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ପାକିସ୍ତାନ ତାର ଯେଉଁ ନୋ ଫ୍ଲାଇଂ ଜୋନ୍ ଭିତରେ ଯେତେବେଳେ ଆସିଛି, ଇଣ୍ଟରନ୍ୟାସନାଲ ବର୍ଡର କିମ୍ବା LOCରୁ 10 କିଲୋମିଟର ପାକିସ୍ତାନ ଭିତରକୁ ନୋ ଫ୍ଲାଇଂ ଜୋନ୍ ତାଙ୍କ ପାଇଁ, ଆମ ପାଇଁ ବି ଆମର 10 କିଲୋମିଟର। ଯେତେବେଳେ ଆମର ଏୟାର ଡିଫେନ୍ସ ସିଷ୍ଟମ ଯେତେବେଳେ ଡିଟେକ୍ଟ କରିଛି ପାକିସ୍ତାନ F-16 fighter ଦୁଇଟା କି ତିନିଟା ଯେଉଁଟା ବି ଯେତେବେଳେ ତା ଭିତରେ ପଶିଛି, ଯଦିଓ ସେଟା ମାନେ ପାକିସ୍ତାନ ଭିତରେ, କିନ୍ତୁ ସେଟା ନୋ ଫ୍ଲାଇଂ ଜୋନ୍।
ନୋ ଫ୍ଲାଇଂ।
ଯଦି ତା ଭିତରୁ ଯଦି ଆସିଲା, ଭାରତ ପାକିସ୍ତାନ ଭିତରେ ଥିଲେ ବି ଭାରତୀୟ ବାୟୁସେନା ତାକୁ ଆକ୍ସନ୍ ନେଇପାରିବ। ଯେତେବେଳେ ଆସିଛି, ସାଙ୍ଗେ ସାଙ୍ଗେ ଆମର ସବୁ ସିଭିଲ୍ ଏୟାରପୋର୍ଟ ଯେତେ ଅଛି ତାଙ୍କୁ ଗୋଟେ ଏଇଟା ଆଜ୍ ଏ ପ୍ରିକସନାରୀ ମେଜର ତାଙ୍କୁ ଜଣାଇ ଦିଆହେଲା ଯେ ବର୍ତ୍ତମାନ କିଛି ବି ସେମାନେ ହୁଏତ କରିପାରନ୍ତି।
ସେ ଅବସ୍ଥାରେ ସେମାନେ ଅଛନ୍ତି।
ତେଣୁ ସେମିତି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଡ୍ରିଲ୍ ଗୋଟେ, ଏଇଟା ଷ୍ଟାଣ୍ଡାର୍ଡ ଗୋଟେ ପ୍ରିକସନାରୀ ଡ୍ରିଲ୍ ଏଟା କି ସବୁ ସିଭିଲ୍ ଏୟାରକ୍ରାଫ୍ଟ ଗୁଡ଼ାକ ଇଦର ଡାଇଭର୍ଟ କରିଦିଆଯିବ ଅନ୍ୟ ରୁଟ୍ରେ, କିମ୍ବା ସେଇ ଯେଉଁ ଜୋନ୍ଟା ଅଛି ଦିଲ୍ଲୀର ମାନେ ସେପଟେ ଏଣ୍ଟାୟାର ୱେଷ୍ଟର୍ଣ୍ଣ ନର୍ଥ ୱେଷ୍ଟର୍ଣ୍ଣ ର ଯେଉଁ ଯେତେ ଫ୍ଲାଇ ଜୋନ୍, ଫ୍ଲାଇ ଏରିଆ ଅଛି, ଯେଉଁଗୁଡ଼ାକ ପାକିସ୍ତାନ ଫାୟାରିଂ ଏରିଆର ଡାଇରେକ୍ଟ ରେଞ୍ଜରେ ଅଛି, ସେ ହଁ, କାରଣ ଆମେ ଚାହୁଁନା କି କୌଣସି ଆମର ସିଭିଲ୍ ଏୟାରକ୍ରାଫ୍ଟ ହିଟ୍ ହେଇକରି କୌଣସି ଚାନ୍ସ ନେବାକୁ ଚାହେଁନି ସରକାର କେବେ ଚାନ୍ସ।
ଆଚ୍ଛା। ସବୁ ନର୍ଥ ସସେପ୍ଟିବଲ କୁହାଯାଇପାରିବ ବହୁ ମାତ୍ରାରେ। ନିହାତି।
ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ସେଥିଲାଗି ତାଙ୍କୁ କରିଦିଆହେଇଥିଲା, ତାଙ୍କୁ ଫ୍ଲାଇ ବ୍ୟାନ୍ କରିଦିଆହେଲା। ଆଉ ତାପରେ ବର୍ତ୍ତମାନ ଯେତେବେଳେ ଦେଖିଲେ ସିଚୁଏସନ୍ ଷ୍ଟେବିଲାଇଜ୍ ହେଇଗଲା, ସେଇଟାକୁ ସାଙ୍ଗେ ସାଙ୍ଗେ ସେମାନେ ୱିଡ୍ର କରିନେଲେ। ବର୍ତ୍ତମାନ ସାଧାରଣ ଯେମିତି ପରିସ୍ଥିତି।
କିନ୍ତୁ କର୍ଣ୍ଣେଲ ବସ୍ତେ, ମୁଁ ନିଶ୍ଚିତ ଭାବରେ କହିବି, ଯେତେବେଳେ ଏୟାରପୋର୍ଟରେ ହଠାତ୍ କିନି ଲୋକମାନେ, ଯେମିତି ଶ୍ରୀନଗର ହଉ ବା ରାଜସ୍ଥାନରେ ଆମେ ଦେଖିଲେ, ଇଭେନ୍ ଡେଲିରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହଉ, ଯେତେବେଳେ ବନ୍ଦ କରିଦିଆଗଲା, କିଛି ଲୋକଙ୍କର ମତାମତ ମଧ୍ୟ ଆସୁଥିଲା, ପ୍ରତିକ୍ରିୟା ବି ଆସୁଥିଲା। ଏଇଟାକୁ କହନ୍ତି ବୋଧେ ଦେଶପ୍ରୀତି, ଯେ ଲୋକମାନେ ବି ଏତେ ଜୋସରେ ଅଛନ୍ତି। ଅନେକଙ୍କର ବହୁତ କିଛି ବହୁତ ଅର୍ଜେଣ୍ଟ କାମ ବି ଥିଲା, ସମସ୍ତେ କହୁଥିଲେ ଠିକ ଅଛି, ଆମେ ଟିକେ ହଇରାଣ ହଉଛୁ, କିନ୍ତୁ ଯାହା କରୁଛି ଆମ ଦେଶ ଠିକ କରୁଛି।
ଦେଖନ୍ତୁ, ଲୋକମାନେ କେତେବେଳେ ଉତ୍ତ୍ୟକ୍ତ ହୁଅନ୍ତି? ଯେତେବେଳେ କୌଣସି ବିନା କାରଣରେ ଗୋଟେ ଫ୍ଲାଇଟ୍ ଡିଲେ ହେଇଗଲା କିମ୍ବା କ୍ୟାନସେଲ୍ ହେଇଗଲା, ଲୋକମାନେ ଉତ୍ତ୍ୟକ୍ତ ହୁଅନ୍ତି। କିନ୍ତୁ ଯେତେବେଳେ ଗୋଟେ ଦେଶ ପାଇଁ ଯେତେବେଳେ ଗୋଟେ ରିଜନ୍ ଅଛି, ଦେଶ ପାଇଁ ଗୋଟେ ରିଜନ୍ ଅଛି, ତେଣୁ ଏଥିରେ କେହି ମାଇଣ୍ଡ କରେନି।
କଥା ଯେତେବେଳେ ଦେଶ ଉପରେ ଆସୁଛି,
ଡିଲେ ହେଲେ ହେଲା, କ୍ୟାନସେଲ୍ ହେଲେ ହେଲା, ସେମାନେ ଟିକେ କଷ୍ଟ ସହି ନେବେ। ଲୋକଙ୍କର ସେତିକି ଅଛି, ସପୋର୍ଟ ଅଛି ଭାରତୀୟ ସେନା ପ୍ରତି। ତେଣୁ ସେମାନେ ସେଇଟା ଦେଖ ଦର୍ଶାଇଲେ, ଆଉ କ'ଣ, ସେମାନେ ସେଇଟା ଦେଖେଇଲେ ଯେ ଆମେ।
ନିହାତି ନିହାତି ନିହାତି। କିନ୍ତୁ ସମସ୍ତଙ୍କର ଗୋଟେ, ଆପଣ ଆମେ ଦେଖିପାରୁଥିବେ, ଆପଣମାନେ ତ ନିଜେ କାମ କରିଛନ୍ତି ସୀମାରେ, ସେନା ସହିତ କାମ କରିଛନ୍ତି, ଆପଣ ଜାଣିଥିବେ, କିନ୍ତୁ ସାଧାରଣ ଲୋକଙ୍କର ବି ଯେଉଁଭଳି ଭାବରେ ଯୋଉଟା ପ୍ରତିକ୍ରିୟା ଆସୁଛି, ମତାମତ ଆସୁଛି, କିଛି ବି ହଉ କିନ୍ତୁ ଗୋଟେ କଡ଼ା ଜବାବ ଏଇଥର ମିଳିବା ଦରକାର ପାକିସ୍ତାନକୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଅନେକ ଆମ ମାନେ ଆମେ ଆପଣ ଯଦି ଦେଖିବେ, ଯେବେଠୁ ଇଏ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ଚାଲିଛି, ପାକିସ୍ତାନ ଯେଉଁଟା ଆରମ୍ଭ କରିଛି ପ୍ରକ୍ସି ୱାର୍ ଇଣ୍ଡିଆ ଏଗେନଷ୍ଟରେ 1990 ପରେ, ଆମର ବହୁତ କ୍ଷତି ସହିଛି ଭାରତ। ଭାରତରେ ବିଭିନ୍ନ ଦେଶରେ ସେମାନେ ବୋମା ବିସ୍ଫୋରଣ କରି ମାରିଛନ୍ତି, ନିରୀହ ନାଗରିକମାନେ ମରିଛନ୍ତି।
ନିହାତି।
ବମ୍ବେ ଦେଖନ୍ତୁ, ତା ପୂର୍ବରୁ ଟ୍ରେନ୍
ବାରମ୍ବାର ଆଉ ତ ଅସ୍ତ୍ରବିରତି ଉଲ୍ଲଂଘନ, ସିଜଫାୟାର କଥା ତ କୁହନ୍ତୁନି।
ସବୁବେଳେ ହେଇଛି। କେଉଁଠି ଟେମ୍ପଲରେ କେବେ କଲେଣି, କେବେ କେଉଁଠି ମଲ୍ରେ କଲେଣି, କେଉଁଠି ବ୍ଲାଷ୍ଟ, ଏମିତି କରି ଚାଲିଥିଲା। ତାପରେ ପଠାନକୋଟରେ କଲେ, ଉରି କଲେ, ବମ୍ବେରେ କଲେ, ଯେଉଁ ସିରିଏଲ୍ ଆଟାକ୍ ହେଲା, 26/11ରେ ହେଲା, ପାର୍ଲାମେଣ୍ଟ ଆଟାକ୍ କଲେ।
26/11।
ସବୁବେଳେ ଆମେ ତାଙ୍କୁ ମାନେ ସବୁବେଳେ ତାଙ୍କୁ ଧମକି ଦେଉଥିଲେ ଯେ ଆମେ ତୁମକୁ, କିନ୍ତୁ ଗୋଟେ ଥିଲା, କିନ୍ତୁ ସେମାନେ କେବେ, ସେମାନେ ବୋଧେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଥିଲେ।
ଗୋଟେ ସହନଶୀଳତା କୋଉଠି ଆମେ ଦେଖେଇକି ଆସିଥିଲେ।
ସେମାନେ କେବେ ଭାବିନଥିଲେ ଏଇ ପ୍ରକାର ଗୋଟେ ବୋଲ୍ଡ ଡିସିସନ୍, ଡିସାଇସିଭ୍ ଡିସିସନ୍ ପ୍ରଧାନମନ୍ତ୍ରୀ ନେବେ, ପାକିସ୍ତାନର ପୁରା ହାତ କାଟିଯିବ, ଯେଉଁଥିରେ ତାଙ୍କର
ନାଇଁ, ଉରି ପରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାପରେ ବି ଗୋଟେ ବାର୍ତ୍ତା ତାଙ୍କ ପାଖକୁ ଯାଇନଥିଲା?
ଯାଇଛି। କିନ୍ତୁ ଦେଖନ୍ତୁ, ସେମାନେ ପାକିସ୍ତାନ ଆର୍ମିର ଏ ସବୁ ଯେତେ ଆପଣ ଦେଖୁଛନ୍ତି, ୟା ପଛରେ ଗୋଟିଏ ହେଲା organisation ପାକିସ୍ତାନ ଆର୍ମି। ଇଭେନ୍ ISI ବି ତାଙ୍କ ଡାଇରେକ୍ଟ, ISI Pakistan army under ଅଛି, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଅଣ୍ଡର ନାହିଁ।
ଆଚ୍ଛା,
ର ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି, ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ଅଣ୍ଡରରେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ISI Pakistan ଆର୍ମି ଉଲ୍ଟା।
ଓଲଟା ଠିକ।
ତେଣୁ ଯାହା ବି କରାହେଉଛି, ISI ଯାହା ବି କରୁଛି, ପାକିସ୍ତାନ ଆର୍ମି କରାଉଛି। ପାକିସ୍ତାନ ଆର୍ମି କାହିଁ କରାଉଛି? It is a question of their survival.
ଗତକାଲି ବଢିଆ କଥା କହିଲେ, କ୍ୱେଶ୍ଚିନ୍ ଅଫ ସର୍ଭାଇଭାଲ, ତାଙ୍କର ସ୍ଥିତି ସମ୍ଭାଳିବାର ମାନେ ଗୋଟେ କଥା ଆସୁଛି।
Yes. ତେଣୁ ପାକିସ୍ତାନ ଆର୍ମି ଯଦି ଆଜି ଏସବୁ ବନ୍ଦ କରିଦେବ, ତାହେଲେ ହୁଏତ ପାକିସ୍ତାନ ଆର୍ମି ଡିସିମେଟ୍ ହେଇଯିବ, ତାକୁ ଆଉ କେହି ପଚାରିବେନି ତାଙ୍କ ଗଭର୍ଣ୍ଣମେଣ୍ଟ।
ନାଇଁ, କିନ୍ତୁ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ, ଆମେ ଯେମିତି ଗତକାଲିଠୁ ଦେଖାଉଥିଲୁ ଯେ ଯେତେବେଳେ ମାସୁଦ ଆଝାରକୁ ନେଇକି ସବୁ କିଛି ଏ ଘଟଣାବଳୀ ଏବଂ ଆତଙ୍କବାଦୀ ଏବଂ ଆତଙ୍କବାଦ ସଂଗଠନ ଯେଉଁଭଳିଆ ମାସୁଦ ଆଝାର ଚଲେଇକି ଆସୁଛି ଏବଂ ବାରମ୍ବାର ଭାରତ ପକ୍ଷରୁ କୁହାଯାଉଛି ଏଇଟା ଗୋଟେ ପ୍ରି ଏମ୍ପଟିଭ ଥିଲା, ଏଇଟା ଗୋଟେ ମିଲିଟାରୀ ଆଟାକ୍ ନଥିଲା, ପ୍ରି ଏମ୍ପଟିଭ ଆଟାକ୍ ଏଇଟା ଗୋଟେ, ଏବଂ ଆତଙ୍କବାଦୀଙ୍କ କ୍ୟାମ୍ପ ଉପରେ ଆମେ କରିଛୁ, ଆମେ କୌଣସି ସିଭିଲିଆନକୁ ଆଟାକ୍ କରିବାର ଆମର ନଥିଲା, ଇଣ୍ଟରେଷ୍ଟ ନଥିଲା ବା ଆମର ଇଚ୍ଛା ବି ନଥିଲା, what ever it is.
ତେଣୁ
କିନ୍ତୁ ତାପରେ ବି ଯେଉଁଭଳି ଭାବରେ ତାକୁ ରାଉଲପିଣ୍ଡିରୁ ସେ ବାଖଲାବାଦ ଯୋଉଟା ତାଙ୍କର ତାର ଯୋଉ ଇଏରେ ତାକୁ ନିଆଗଲା, ଯୋଉଟା କଡ଼ା ସୁରକ୍ଷା ଦେଇକି ନିଆଗଲା, ଏଇଟା କୋଉଠି ନା କୋଉଠି ପାକିସ୍ତାନ ତାର ଆତଙ୍କୀ ଚେହେରାକୁ ଦେଖେଇଲାନି କି?
ଦେଖନ୍ତୁ, ଯାହା ଯେପର୍ଯ୍ୟନ୍ତ ଆପଣ ମୌଲାନା ମସୁଦ ଆଜାର ବି ମୁଁ ତ ଜାଣିବାରେ ସେ ଅନାଥ ହେଇସାରିଲାଣି, ତାର ଆଉ ଅସ୍ତିତ୍ୱ ବୋଲେ ନାହିଁ।
ଅସ୍ତିତ୍ୱ ନାହିଁ।
ତାର ପୁରା ପରିବାର ଧ୍ୱଂସ ହେଇଗଲେ। ତାର ଇଣ୍ଡିଆନ୍ ଆର୍ମିର ଯେଉଁ ଅପରେସନ୍ ଅଲ୍ ଆଉଟ୍ରେ ତାର ଦୁଇଟା ପୁତୁରା, ତାର ଦୁଇ ଭାଇଙ୍କର ପୁଅ ଦୁଇ ଜଣ ଆଉ ତାର ଭଉଣୀର ପୁଅ ଭଣଜା, ତିନି ଜଣ ଯାକ ମରିଥିଲେ। ଆଉ ବର୍ତ୍ତମାନ ତାର ଦୁଇ ଭାଇ, ତାର ବଡ଼ ଭାଇ ଇବ୍ରାହିମ ଆଜାର, ଯିଏକି ଆମର ମାଷ୍ଟର ମାଇଣ୍ଡ ଥିଲା ଯେଉଁ ନାଇଁ, ଯେଉଁ ଫ୍ଲାଇ ଆମର ଯେଉଁ ଏୟାରକ୍ରାଫ୍ଟକୁ ହାଇଜାକ୍ କରିନେଇଥିଲେ, କାନ୍ଧାର ହାଇଜାକ୍ କରିନେଇଥିଲେ, ସେତେବେଳେ ମୌଲାନା ମସୁଦ ଆଜାର ଜେଲରେ ଥିଲା, ଇଣ୍ଡିଆନ୍ ଜେଲରେ ଥିଲା, କାଶ୍ମୀରରେ ଥିଲା।
ଏଠି ଶଳା ମରିଛି ବୋଲି କୁହାଯାଉଛି। କାଶ୍ମୀରର, ହଁ, କାନ୍ଧାର, ରାଇଟ୍, ହଁ,
ତା ବଡ଼ ଭାଇ ପୁରା ମାଷ୍ଟର ମାଇଣ୍ଡ ଥିଲା ସେ ଯେଉଁ ହାଇଜାକିଂର କାନ୍ଧାରରେ, ଇବ୍ରାହିମ ଆଜାର, ସେ ବି ମରିଛି ଏଥିରେ।
କାନ୍ଧାର ବିମାନ।
ତା ସାନ ଭାଇ ମରିଛି, ତା ଶଳା ମରିଛି, ତାର ପୁରା ବଂଶ ନିପାତ ହେଇସାରିଛି। ତାକୁ ଛାଡ଼ିଦେଲେ ବି ତାର ଅନେକ ସେଠି ମରିଥିଲା, ଏବେ ରିସେଣ୍ଟ ଏନକାଉଣ୍ଟରରେ ମଲା।
ଗୋଟେ ବଡ଼ ପୁତୁରା ରାଶିଦ ଗାଜି ସେଠି ମରିଥିଲା ଏନକାଉଣ୍ଟରରେ।
ତେଣୁ ଏମିତି ସେ ନ ମରିକି ମରିସାରିଲାଣି।
ମୋତେ ବି, ମୁଁ ବି ୟା ଭୁଲ କହିବି ନାହିଁ କି ମୁଁ ବି ମୋର ଏବେ ମନ ଭିତରେ ଡାଉଟ୍ ଲାଗୁଛି, ଯେତେବେଳେ ସେମାନେ ରାୱଲପିଣ୍ଡିରୁ ତାକୁ ମିଲିଟାରୀ ବେସ୍ ହସ୍ପିଟାଲରୁ ନେଇଗଲେ, ସେଇଠୁ ଥାଇକି ଯେତେବେଳେ ସେ ଜାଣିଲେ ଯେ ଇଣ୍ଡିଆର ରିଟାଲିଏସନ୍ ଆକ୍ସନ୍ ଆସିବ ତାକୁ ମାରିବା ପାଇଁ, ଯେମିତି
ଆବଟାବାଦରେ।
ଆବଟାବାଦରେ ହେଇଥିଲା, କରିଥିଲା, ନେଭି ସିଲ୍ ଯେମିତି କରିଥିଲା ଆମେରିକାନ, କାଳେ ସେମିତି କରିବେ ବୋଲି ସେମାନେ ତାକୁ ଗୋଟେ ପ୍ରଥମେ ମସଜିଦକୁ ନେଲେ, ସେଠୁ ଗୋଟେ ନେଲେ ଏଠୁକି ଗୋଟେ ତାଙ୍କର ଯୋଉ
ସିଲ୍ ଯେମିତି କଲା, ବାହାବଲପୁରରେ ଆପଣ ନିଶ୍ଚିତ ସେ ପିକ୍ଚର ଦେଖିଥିବେ, ତାର ଗୋଟେ ବିରାଟ ଯୋଉ ପ୍ରସାଦ
ସେଟା ଯେତେବେଳେ ମିଡ଼ିଆରେ ଆସିଗଲା, ମୋତେ ତ ଲାଗୁଛି କାହିଁ ସେଠୁ ଉଠେଇକି ସେମାନେ ବାଲାକୋଟକୁ ବି ନେଇ ଯାଇଥାଇ ପାରନ୍ତି, ଯୋଉଠି ମାନେ ମଲେ।
କାଲି ଯାହା ଆସୁଥିଲା ଯେ ସେଇଠି ଆଇଏସଆଇ ତାଙ୍କୁ ନେଇଥିଲା ବାଲାକୋଟରେ, ସେ ଗୋଟେ ବୈଠକ।
ତେଣୁ ସେ ବଞ୍ଚିଛି କି ନାହିଁ ବି ଏପର୍ଯ୍ୟନ୍ତ ସେ ଏକ୍ଜାକ୍ଟଲି ମୋର ସେ ମୋତେ ମନ ଭିତରେ କାହିଁକି
ଆପଣଙ୍କ ସନ୍ଦେହ କୋଉଠି ନା କୋଉଠି ତାର
ଅଛି ଯେ ସେ ବି ବଞ୍ଚିଛି କି ନାହିଁ ସନ୍ଦେହ, ସେ ବି ବଞ୍ଚିଛି କି ନାହିଁ
ସନ୍ଦେହ। ଏବଂ କାଲି ଜୈଶ ମହମ୍ମଦ ପକ୍ଷରୁ ଯାହା ଆସିଲା ଯେ ଆମର କୌଣସି କ୍ଷତି ହେଇନି, ବାହାସ୍ଫୋଟ କଥାରେ କହିବା ଏବଂ ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ ଗୋଟେ ବହୁତ ବଡ଼ ନିଶ୍ଚିତ ଡିଫରେନ୍ସ ଥାଏ ତୁଳନାତ୍ମକ ଭାବେ ଦେଖିଲେ। ଗୋଟେ ଛୋଟ ବ୍ରେକ୍ର ବାଧ୍ୟବାଧକତା ଆସୁଛି ନିର୍ଦ୍ଦେଶ, ଗୋଟେ ଛୋଟ ବ୍ରେକ୍ ନେଇଯିବା। କର୍ଣ୍ଣେଲ ବସ୍ତିଆ ଅଛନ୍ତି, ଆଗକୁ ଆଲୋଚନା ବି ଜାରି ରହିବ।